ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆମେ ଆଜି କଥା ହେବା କି କେମଦ୍ରୁମ ଯୋଗ କ'ଣ, ଏହି କେମଦ୍ରୁମ ଯୋଗ ରହିଲେ ବ୍ୟକ୍ତିଙ୍କ ଜୀବନରେ କେଉଁ କେଉଁ ଜିନିଷର ଅଫସୋସ ରହିଥାଏ, କ'ଣ ପାଇଁ କେମଦ୍ରୁମ ଯୋଗ ହେଇଥାଏ ଏବଂ କାହିଁକି ତାର କଷ୍ଟ ଆସିଥାଏ, ପ୍ରତିକାର କ'ଣ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ଅକ୍ଟୋବର ମାସ 2023 ମସିହା, ଶୁକ୍ରବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ସକାଳ 6ଟା 57 ପରେ ହେବ ଚତୁର୍ଦ୍ଦଶୀ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଦିନ 9ଟା 24 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରେବତୀ ନକ୍ଷତ୍ରକୁ। ଦିନ 10ଟା 5ରୁ 11ଟା 30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 40ରୁ 6ଟା 34 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହୁଛି। 7ଟା 20ରୁ 9ଟା 36 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହୁଛି। 11ଟା 53ରୁ 2ଟା 55 ଏହା ଏକ ଶୁଭ ସମୟ ରହୁଛି। 3ଟା 40ରୁ 5ଟା 11 ଏହା ଏକ ଶୁଭ ସମୟ ରହୁଛି। ସନ୍ଧ୍ୟା 6ଟା 2ରୁ 9ଟା 24 ଏହା ଏକ ଶୁଭ ସମୟ ରହୁଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବିରି ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର କୌଣସି ଏକ ଯାତ୍ରା ଶୁଭ ରହିବ, କିନ୍ତୁ ଯେଉଁ ସ୍ଥାନକୁ ଆପଣ ଛାଡ଼ିବେ ସେ ସ୍ଥାନକୁ ନେଇ ଆପଣଙ୍କ ଭିତରେ ବହୁତ ଇମୋସନ୍ ରହିବ। ମାନେ ଆପଣ କୌଣସି ସ୍ଥାନକୁ ଛାଡ଼ିବାକୁ ଚାହୁଁନଥିଲେ, ସେଟା ଆପଣଙ୍କୁ ଛାଡ଼ିବାକୁ ବାଧ୍ୟ ହେବେ। ବିଶେଷ ଭାବରେ ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନେ ତାଙ୍କର ଯାତ୍ରା ଶୁଭ ରହିବ, କିନ୍ତୁ ଯେଉଁ ସ୍ଥାନରୁ ସେ ଆସିବେ ସେ ସ୍ଥାନ ତାଙ୍କୁ କଷ୍ଟ ଦେବ, ମାନେ ଆସିବାକୁ ଇଚ୍ଛା ନଥିବ। ସେଭଳି ଭାବରେ କେହି ବି ଆଜି ବିଶେଷ ଭାବରେ ସେଇମାନଙ୍କ ପାଇଁ ତ ରହିଛି, କିନ୍ତୁ ଅନ୍ୟମାନେ ମଧ୍ୟ ଯାତ୍ରା ଶୁଭ, ସ୍ଥାନ କଷ୍ଟ ରହିଛି। ନିଦଟା ଆଜି ଆପଣଙ୍କୁ ବହୁତ ଭଲ ହେବ। କୌଣସି ଗାଡ଼ିକୁ ଆପଣ ବିକ୍ରି କରିଦେଇ ପାରନ୍ତି, ଜାଗା ଘରକୁ ବିକ୍ରି କରିଦେଇ ପାରନ୍ତି। ଧର୍ମ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ଦାନ ଧର୍ମରେ ମନ ଲାଗିବ, ଦାନ ଧର୍ମ କରିବେ ମଧ୍ୟ। ମାଙ୍କ ସହିତ ଆପଣଙ୍କର ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା ରହିବ, କିନ୍ତୁ ମା ଆପଣଙ୍କୁ ଛାଡ଼ି ତାଙ୍କର ଅଲଗା କୌଣସି ସ୍ଥାନକୁ ଆସିପାରନ୍ତି ବା ଆପଣ ମାଙ୍କୁ ଛାଡ଼ି ଆପଣଙ୍କ କର୍ମସ୍ଥାନକୁ ଆପଣ ଆସିପାରନ୍ତି। ମା ଆପଣଙ୍କର ବନ୍ଧୁ ଏସବୁ ରହିବେ। ଶିକ୍ଷା କ୍ଷେତ୍ର ସାମାନ୍ୟ ବାଧାପ୍ରାପ୍ତ ହେବ। ସ୍ୱାସ୍ଥ୍ୟଗତ ସାମାନ୍ୟ ସମସ୍ୟା ରହିବ। ସ୍ୱାସ୍ଥ୍ୟକୁ ନେଇ ପରିଶ୍ରମ ବହୁତ ଅଧିକ ରହିବ। ମନ କେଉଁଠି ନା କେଉଁଠି ଊଣା ରହିବ। ଆପଣଙ୍କୁ ଆପଣଙ୍କର ଭଲ ପାଇବାକୁ ନେଇ ହିଁ ଆଜି କଷ୍ଟ ରହିଛି। ଇମୋସନରେ ହିଁ ବାଧା ରହିଛି ଆପଣଙ୍କ ପାଇଁ। ଅତ୍ୟଧିକ ଭାବ ପ୍ରବଣତା ଆପଣଙ୍କୁ କଷ୍ଟ ଦେଇପାରେ। ଅନେକ କିଛି ଘଟଣା ଆପଣଙ୍କ ସାମ୍ନାକୁ ଆସିବ ଯେଉଁଟାକି ଆପଣଙ୍କର ମନ ଭିତରେ ସେଇଟା ନଥିବ, ସେମିତି କିଛି ଘଟଣା ଆପଣଙ୍କ ଜୀବନରେ ଘଟିବ। ରୋଷେଇ କରିବା ସମୟରେ ପ୍ରତ୍ୟେକଟି ଜିନିଷ ଉପରେ ଧ୍ୟାନ ରଖିବେ। ଲୁଣ, ହଳଦୀ, ତେଲ, ମସଲା ଗୁଡ଼ା ଯେମିତି ପରିମାଣ ଠିକ୍ ରହିବ, ନହେଲେ ଖାଦ୍ୟଟି ବିଗିଡ଼ି ଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ।
ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ଧନର ସ୍ରୋତଟା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଲଭ୍ ଲାଇଫ୍ ଭଲ ରହିଛି। ଯଦି ଆପଣ ଗଳ୍ପ, କବିତା ଏସବୁ ଲେଖାଲେଖି କରୁଛନ୍ତି, ଗୀତ ଲେଖୁଛନ୍ତି, ସ୍ୱର ଦେଉଛନ୍ତି, ଆପଣ ବାଦ୍ୟଯନ୍ତ୍ର ବହୁତ ଭଲ ବନାନ୍ତି, ଆପଣଙ୍କର ବହୁତ ମାନେ ଯେଉଁଟାକି କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ରହିଛି ଆଜି। ଆକାଉଣ୍ଟକୁ ତ ଧନ ନିଶ୍ଚୟ ଭାବରେ ଆସିବ। ବ୍ୟବସାୟରେ ବୃଦ୍ଧି ରହିଛି। ଲୋକ ସମ୍ପର୍କ ବୃଦ୍ଧି ପାଇବ। ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। ଅନେକ ଗୁଡ଼ିଏ ସମ୍ପର୍କ ଆପଣଙ୍କର ଆଜି ସଜାଡ଼ି ହୋଇଯିବ। ଲଙ୍ଗ ଡ୍ରାଇଭ୍ରେ କୁଆଡ଼େ ଯାଇପାରନ୍ତି। ଫୋନ୍ କିଣାକିଣି କରିବେ। ନୂତନ ବସ୍ତ୍ର ଧାରଣ କରିବେ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିପାରିବେ। ଦିନଟି ଆପଣଙ୍କ ସପକ୍ଷରେ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଆଜି ଶୁକ୍ର ପର୍ବତରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କର୍ମକୁ ନେଇ ଆଜି ଆପଣ ବହୁତ ବ୍ୟସ୍ତ ଭିତରେ ରହିବେ, କିନ୍ତୁ ଆପଣଙ୍କର ସିନିୟର ମାନଙ୍କର କୌଣସି ଆକଟ ଆପଣଙ୍କୁ କଷ୍ଟ ଦେଇପାରେ। ଯେତିକି ପ୍ରେସର ନେବା କଥା ତାଠୁ ଅଧିକ ପ୍ରେସରରେ ଆପଣଙ୍କୁ ରଖାଯାଇପାରେ। ଆପଣଙ୍କ ଉପରେ କାର୍ଯ୍ୟଭାର ଅଧିକ ଦିଆଯାଇପାରେ। ଅନେକ କିଛି ସମସ୍ୟା ଆପଣଙ୍କର କର୍ମ କ୍ଷେତ୍ରରେ ଆଜି ଆପଣ ଭେଟିବେ। ମାନେ ଇଜିରେ ଆଜି କିଛି ଜିନିଷ ଆପଣଙ୍କର କର୍ମ ହବ ସବୁ, କିନ୍ତୁ ଇଜିରେ ଆଜି କିଛି ହେଇପାରିବନି। ଆପଣଙ୍କୁ ଆଜି ଢେର ପରିଶ୍ରମ, ବହୁତ କିଛି ଏନର୍ଜି ଫ୍ଲୋ ହେବ, ତାପରେ ଆପଣ ସେ ଜିନିଷକୁ ଆଜି ପାଇପାରିବେ। ଇଣ୍ଟରଭ୍ୟୁ ଆପଣଙ୍କର ମଧ୍ୟମ ଧରଣର ହେବ। ଯେଉଁ କାର୍ଯ୍ୟକୁ ଆପଣଙ୍କୁ ଦିଆଯାଇଥିବ କରିବା ପାଇଁ, କାର୍ଯ୍ୟ କରିବେ, କଷ୍ଟ ସହକାରେ କରିବେ। ଯାତ୍ରାର ଯୋଗ ରହିଛି। ଘରକୁ ସାଜସଜ୍ଜା କରିବେ। ଘରେ ଅତ୍ୟଧିକ ଭାବରେ ଜିନିଷକୁ ସୁନ୍ଦର ଭାବରେ ସଜାଇବା, ଘରକୁ ପରିଷ୍କାର ରଖିବା, ଏସବୁ ଆପଣଙ୍କର ରହିଛି। ମନ ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟ କିଭଳି ଭାବରେ ଆପଣଙ୍କର ହେବ ବା ସେ କାର୍ଯ୍ୟକୁ ଆପଣ କେମିତି ଭାବରେ କରିବେ, ତା ଉପରେ ବେଶୀ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ଆପଣଙ୍କ ସାଥିରେ, ଆପଣ ଆପଣଙ୍କ ସହିତ, ଭାଗ୍ୟ ଆପଣଙ୍କ ସହିତ। କିନ୍ତୁ ଏ ଭାଗ୍ୟ ବୃଦ୍ଧିରେ ଆପଣଙ୍କର ବେଶୀ ଗୁରୁତ୍ୱପୂର୍ଣ୍ଣ ରହୁଛି ଆପଣଙ୍କର ଭୂମିକା। ଆପଣ ଆପଣଙ୍କର ଭାଗ୍ୟକୁ ଏକା ସଜାଡ଼ିବେ। କେହି ଆଜି ଆପଣଙ୍କୁ ସପୋର୍ଟ କରନ୍ତୁ, କେହି କରିବେନି, କିନ୍ତୁ ନିଜେ ହିଁ ସବୁ ଜାଗାକୁ ଯିବା, ସବୁ କାର୍ଯ୍ୟକୁ କରିବା, ସୁନ୍ଦର ଭାବରେ ଆପଣ ସବୁ କିଛି କରିପାରିବେ। ଆପଣଙ୍କର ମନ ଆଜି ବହୁତ ଖୁସି ରହିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ। ଦ୍ୱନ୍ଦ୍ୱ ଦୂର ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଶିକ୍ଷାରେ ଉନ୍ନତି ଆସିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଅର୍ଥ ଆସିବ। ସମ୍ମାନ ବୃଦ୍ଧି ପାଇବ। ବିଦ୍ୟାରେ ଉନ୍ନତି। ଯାତ୍ରା ଶୁଭ। ଖାଦ୍ୟ ଭଲ ମିଳିବ। ଅତି ସୁନ୍ଦର ଭାବରେ ଭଗବାନଙ୍କର ଦର୍ଶନ ହେବ। ଆଜି ଆପଣଙ୍କୁ ଭଗବାନଙ୍କର ଦର୍ଶନ କରାଇବାରେ କୌଣସି ଗୁରୁଜନ ବ୍ୟକ୍ତିଙ୍କର ସହଯୋଗ ଆଜି ଆପଣ ବହୁତ ସହଜରେ ପାଇଯିବେ। ଭଗବାନଙ୍କର ଆଶୀର୍ବାଦ ମଧ୍ୟ ବହୁତ ରହିଛି। ବନ୍ଧନରୁ ମୁକ୍ତ ହେବେ। କୌଣସି କଷ୍ଟରୁ, ପୀଡ଼ାରୁ, ଆପଣ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ପାଇବେ। କୌଣସି ଏକ କାର୍ଯ୍ୟ, କୌଣସି ଏକ ସ୍ଥାନରେ ଏମିତି କିଛି କାର୍ଯ୍ୟ କରିବେ ଯେଉଁଠି ଆପଣଙ୍କୁ ଢେର ସାରା ପ୍ରଶଂସା ମଧ୍ୟ ମିଳିବ। ଉଚ୍ଚଶିକ୍ଷାରେ ଥିବା ବାଧା ଆପଣଙ୍କର ଦୂର ହେବ। ବହୁତ ଖୁସି ରହିବେ ଆଜି। ଅତି ନିଜର କୌଣସି ବ୍ୟକ୍ତିଙ୍କର ନିକଟତର ହେବା, କୌଣସି ବ୍ୟକ୍ତିଙ୍କୁ ପାଇବା, ତାର ଖୁସିରେ ସୀମା ରହିବନି। ଆଜି ଦିନ ବହୁତ ଭଲ ଅଛି। ପ୍ରତ୍ୟେକଟି କାର୍ଯ୍ୟ ଅତି ସୁନ୍ଦର, ଅତି ସରଳ, ଅତି ସହଜରେ ହୋଇଯିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଜାତୀୟ ଦ୍ରବ୍ୟ କୌଣସି ମାତୃ ସମାନ ବ୍ୟକ୍ତିଙ୍କୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଯାହା କଷ୍ଟ ଆସିବ, ସେ କଷ୍ଟ ତାର କିଛି ପର ମୁହୂର୍ତ୍ତରେ ତାର ସମାଧାନ ହେବ। ସେ କଷ୍ଟ ଯେ ଗୋଟେ ବହୁତ ଲିଙ୍ଗରିଂ କରିବ ତାର ନାହିଁ କଥା, କିନ୍ତୁ ଆପଣ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବେ।
ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ଅର୍ଥ ଖର୍ଚ୍ଚ ହେବ, ଶାରୀରିକ ପୀଡ଼ା ମିଳିବା ସହିତ ମାନସିକ କଷ୍ଟ ମଧ୍ୟ ରହିଛି। ଦ୍ୱନ୍ଦ୍ୱ ଭିତରେ ରହିବେ, କେହି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। ଶିକ୍ଷା କ୍ଷେତ୍ରରେ ମନ ଲାଗିବ ନାହିଁ, ଅନେକ ଗୁଡ଼ିଏ ସମସ୍ୟା ସାମ୍ନାକୁ ଆସିବ, ବ୍ୟତିବ୍ୟସ୍ତ ହୋଇଯିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି, ବ୍ୟବସାୟ ମଧ୍ୟ ମଧ୍ୟମ ଧରଣର ରହିଛି। ଆଜି ଆପଣ ଜଳଠାରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ଜଳ ମାନେ ଆପଣ କ'ଣ ଖାଦ୍ୟ ଖାଇବେନି, ପିଇବେନି, ସେଟା ନାହିଁ। ଆପଣ ସମୁଦ୍ର ସ୍ନାନ, ନଦୀରେ ସ୍ନାନ, ପୋଖରୀରେ ସ୍ନାନ, ନଳକୂପରୁ ଜଳ କାଢ଼ିବା ସମୟରେ ସାବଧାନ, କେଉଁଠି ଜଳ ପଡ଼ିଛି ବାଥରୁମ୍ରେ ଆପଣଙ୍କର ପାଦ ସ୍ଲିପ୍ କରିଯିବ, ତ ଏସବୁ ପ୍ରତି ଆପଣ ଆଜି ସାବଧାନ ରହିବେ। ବିଶେଷ ଭାବରେ ନଦୀ ସମୁଦ୍ରର ସ୍ନାନକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିନେବା ଉଚିତ ରହିବ। ଉଚ୍ଚା ଜାଗାକୁ ଯିବେ ନାହିଁ। ଆଜି ଶିକ୍ଷାରେ ମଧ୍ୟ କିଛି ବାଧା ଦେଖାଦେବ। କୌଣସି ଏକ ରିଲେସନସିପକୁ ନେଇ ବ୍ରେକଅପ୍ର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ଆପଣଙ୍କ ଛାତିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବ୍ୟବସାୟରୁ ଲାଭବାନ ରହିବେ। ଦାମ୍ପତ୍ୟ ଜୀବନ ଭଲ ରହିବ, ଖୁସି ଅନେକ କିଛି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଭାବ ପ୍ରବଣତା ବହୁତ ବଢ଼ିବ। କେହି ଆଜି ଆପଣଙ୍କୁ ଧୋକା ଦେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ଇମୋସନର କେହି ଫାଇଦା ଉଠାଇ ପାରନ୍ତି, ଆପଣଙ୍କୁ କେହି ବ୍ଲାକମେଲିଂ କରିଦେଇ ପାରନ୍ତି। ଆପଣଙ୍କର ବିଶେଷ ଭାବରେ ଆପଣ କୌଣସି ଜିନିଷର ୱିକ୍ ପଏଣ୍ଟକୁ ନେଇ କେହି ଆପଣଙ୍କ ସହିତ କିଛି ଗେମ୍ କରିପାରନ୍ତି, ସତର୍କ ରହିବେ। ମନ ଭିତରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ, କୌଣସି ପ୍ରକାରର କଷ୍ଟକୁ ସାମ୍ନା କରିବେ। ବହୁତ କିଛି ଘଟଣାକୁ ଆଜି ବାହାରେ ପ୍ରକାଶ ନ କରିବାଟା ଠିକ୍ ରହିବ। ମଧ୍ୟମ ଧରଣ ରହିବ ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନ ଆପଣଙ୍କର ମଥା, କଣ୍ଠ, ଛାତି ଏବଂ ନାଭିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ। କୌଣସି କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଶତ୍ରୁତା ବୃଦ୍ଧି ପାଇବାର ସମ୍ଭାବନା ବହୁତ ଅଧିକ, ସେଥିପାଇଁ ଆପଣ ସତର୍କ ରହିବେ। କିଏ କ'ଣ କହୁଛି କୁହନ୍ତୁ, ଆଜି କିନ୍ତୁ ଆପଣଙ୍କର କର୍ମକ୍ଷେତ୍ରରେ ଥିବା କୌଣସି ବ୍ୟକ୍ତିଙ୍କ ସହିତ ଯେମିତି କଥାବାର୍ତ୍ତା, କଥା କଟାକଟି ସେଟା ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଯଦି ବା ହେଉଛି ତାକୁ କମ୍ପ୍ରମାଇଜ୍ କରିନେବେ। ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଶରୀରରେ ଆପଣଙ୍କର ଯଦି ରକ୍ତହୀନତାର ରୋଗ ଥିଲା, ଆପଣଙ୍କର ହିମୋଗ୍ଲୋବିନ୍ କମ୍ ଥିଲା, ଆପଣଙ୍କର ଲିଭର ଆଉ କିଡ଼ନୀର ସମସ୍ୟା ଥିଲା, ସେଥିପ୍ରତି ଆପଣ ସତର୍କ ରହିବେ, କାରଣ ଆପଣଙ୍କର ଏସବୁର ସମସ୍ୟା ଦେଖାଦେଇପାରେ। ଯଦି ଥିଲା ଆପଣ ଡକ୍ଟରଙ୍କର ପରାମର୍ଶ କରିନେବା ବହୁତ ଭଲ ରହିବ। ଅନେକ ଗୁଡ଼ିଏ ମାନ ସମ୍ମାନ ହାନିର ଯୋଗ ରହିଛି। ଯାତ୍ରା କଷ୍ଟ, ଖାଦ୍ୟର କଷ୍ଟ, ଲୋନ୍ର ଭୟ, ଶତ୍ରୁ ପୀଡ଼ା, ଲିଗାଲ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନଟା ଆଜି ଆପଣଙ୍କର ବହୁତ ଖୁସି ରହିବ। ଅର୍ଥ ଆସିବ, ଭଲ ପାଇବା ବହୁତ ମିଳିବ ଆପଣଙ୍କୁ, ପବ୍ଲିକରୁ ଭଲ ପାଇବା ମିଳିବ। ଲଭ୍ ଲାଇଫ୍ ମଧ୍ୟ କିଛି କମ୍ ନାହିଁ, ବହୁତ ବଢ଼ିଆ ଅଛି। ଲଙ୍ଗ ଡ୍ରାଇଭ୍ରେ ଆଜି ଯିବେ, ପସନ୍ଦର ଖାଦ୍ୟ ଖାଇବେ, ମନ ଭିତରେ ବହୁତ କିଛି ଖୁସିକୁ ଆପଣ ପାଇବେ। ଦ୍ୱନ୍ଦ୍ୱ ଆପଣଙ୍କର ଥିବା ଦ୍ୱନ୍ଦ୍ୱଟି ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିନେବେ। ଆଜି ଆପଣଙ୍କୁ କିଛି ନୂତନ କପଡ଼ା ମିଳିପାରେ, ନୂତନ ଜୁଏଲାରୀ ମିଳିପାରେ, ନୂତନ ବସ୍ତ୍ର ଧାରଣ କରିବେ, ମ୍ୟୁଜିକ୍ ଶୁଣିବେ, ଏଣ୍ଟରଟେନମେଣ୍ଟ ବହୁତ ହେବ। ଲକ୍ଜରୀ ଲାଇଫ୍, କମ୍ଫର୍ଟ ଜୋନ୍ ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଅତି ପ୍ରିୟ ବନ୍ଧୁ, ନୂତନ ସାଙ୍ଗ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଯେଉଁ ରହିଲେ, ଏମାନଙ୍କ ନିଜର ସନ୍ତାନ, ଏମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଖୁସି ଆଜି ଆପଣ ବହୁତ ରହିବେ।
ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ଅତି ମଧୁର ସମ୍ପର୍କ ରହିବ। ଘର କିଣିବା, ବିକ୍ରି କରିବା, ଯାହାର ଯେଉଁଟା ଥିବ, କିଏ କିଣିବାକୁ ଚାହୁଁଥିବେ ସେ କ'ଣ ବିକ୍ରି କରିବେ କି ନାଇଁ ନା, ସେ କିଣିବେ। ତ ସେମିତି ଯିଏ କିଣିବାକୁ ଚାହୁଁଥିବେ, କିଏ ବିକ୍ରି ପାଇଁ ଚାହୁଁଥିବେ, ସମସ୍ତଙ୍କର ସବୁ ଭାବଟା ଠିକ୍ ରହିବ। କିଣି ବି ପାରିବେ, ବିକ୍ରି କରି ମଧ୍ୟ ପାରିବେ। ମାଙ୍କ ଠାରୁ ବହୁତ ଲାଭବାନ ମଧ୍ୟ ହେବେ। ଅନେକ ସମସ୍ୟାର ସମାଧାନ ହେବ। ସନ୍ତାନ ସୁଖ ଆଜି ଆପଣଙ୍କୁ ମିଳିବ। ବନ୍ଧୁ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ମଧ୍ୟ ରହିଛି। ଆଜି ଇମୋସନ ଭାବ ବହୁତ ଅଧିକ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ପାର୍ଟନରଙ୍କ ସହିତ ଯଦି ଦୂରରେ ଥିବେ, ବିଶେଷ ଭାବରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ବେଶୀ ଫୋନରେ କଥା ହେବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଆଜି ପାଖାପାଖି ଜାଗାକୁ ଯାତ୍ରା କରିବେ। ଆପଣଙ୍କର ବିଜନେସ୍ କାର୍ଯ୍ୟରେ ଆପଣ ଆଜି ବାହାରକୁ ଯିବେ। ଆପଣଙ୍କର ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ। ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆଶାଠାରୁ ଅଧିକ ଅର୍ଥ ଆସିବ। ପାଖାପାଖି ଚିହ୍ନା ଜଣା ସ୍ଥାନରୁ ଆପଣଙ୍କର ବନ୍ଧୁଙ୍କ ଦ୍ୱାରା, ଆପଣଙ୍କ ପଡ଼ୋଶୀଙ୍କ ଦ୍ୱାରା, ଆପଣଙ୍କର କଲିଗଙ୍କ ଦ୍ୱାରା ବିବାହଘର ପ୍ରସ୍ତାବ ମଧ୍ୟ ଆସିପାରେ। ଦିନ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଶୁଭ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ପରିବାର ଭିତରେ ଅସନ୍ତୋଷ ଦେଖାଦେବ। କୌଣସି ନାରୀଙ୍କ ସହିତ ସମ୍ପର୍କରେ କିଛି ଗଡ଼ବଡ଼ ଦେଖାଯାଇପାରେ। ସତର୍କ ରହିବେ, କିଛି କହିବେନି କାହାକୁ। ଆପଣ ଭୁଲ ନ କରିକି ବି ଆଜି ଆପଣଙ୍କର ଖାଲି କଥାରେ ହଁ ମାରିଲେ ବି ଦୋଷୀ ହେଇଯିବେ। ସମୟଟା ପରା ସେମିତି ଅଛି। ନୀରବତା ରକ୍ଷା କରିବେ, ଆଭଏଡ଼ କରିବେ କଳି ଝଗଡ଼ାକୁ। ଲୋନ୍ ନେବେନି, ଲୋନ୍ ପାଇଁ କାହାର ମଧ୍ୟସ୍ଥିର କାର୍ଯ୍ୟ ମଧ୍ୟ କରିବେ ନାହିଁ। ମେଡ଼ିସିନ ଅଧିକ ଖାଇବାକୁ ପଡ଼ିବ, ଜଳ ଅଧିକ ପିଇବାକୁ ପଡ଼ିବ। ବାଣୀ ମିଠା ରଖିବେ, ଖଟା କରିବେନି। ମିଥ୍ୟା ବଚନ ଆଜି କେଉଁଠି କହିବେନି। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଅନେକ କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ପରିବାର ଭିତରେ କଷ୍ଟ, ବ୍ୟାଙ୍କ ବାଲାନ୍ସର ସମସ୍ୟା, ଲୋନ୍ର ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଶତ୍ରୁ ଭୟ ଏସବୁ ରହିଛି। ସାବଧାନ ରହିବେ, ସତର୍କ ରହିବେ, କିଛି କାହାକୁ କହିବେନି। ସମୟ ଧୀରେ ଧୀରେ ଠିକ୍ କରିନେବ। ଆଜି ଆପଣଙ୍କ ପାଇଁ ସମୟ ଠିକ୍ ନାହିଁ। ଶିକ୍ଷାରେ ମନ ଲାଗିବନି, କାର୍ଯ୍ୟ କରିବାରେ ବାଧା ଆସିବ, ଡିଷ୍ଟର୍ବ ରହିବେ। କେହି କେହି ଆପଣଙ୍କୁ ଆଜି ବିରକ୍ତି କରିନେବେ। ଏସବୁ ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚର କିଛି ସୀମା ରହିବ ନାହିଁ। ଖର୍ଚ୍ଚ ଆଜି କିଛି ରହିଛି, କିନ୍ତୁ ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ତାଠୁ ଭଲ ରହିଛି। ସନ୍ତାନ ଯୋଗ ତାଠୁ ଭଲ ରହିଛି। ପବ୍ଲିକ କଣ୍ଟାକ୍ଟ ତାଠୁ ଭଲ ରହିଛି। ସବୁ ଜିନିଷ ଆପଣଙ୍କ ପାଇଁ ଆଜି ଭଲ ରହିଛି। ଅନେକ କିଛି ଖୁସି ଆସିବ, ଅନେକ କିଛି ବାଧା ଦୂର ହେବ, ସ୍ୱାସ୍ଥ୍ୟର ସମସ୍ୟା ଦୂର ହେବ। ଯେଉଁ ସ୍ଥାନକୁ ଯିବାକୁ ଚାହୁଁଥିଲେ ସେ ସ୍ଥାନକୁ ମଧ୍ୟ ଆପଣ ଯିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ। ମନ ଭିତରେ ଥିବା କଷ୍ଟ ଦୂର ହେବ, ସ୍ୱାସ୍ଥ୍ୟଟି ଠିକ୍ ହୋଇଯିବ। ଭାବ ପ୍ରବଣତା ମନ ଭିତରେ ରହିବ। ନିଜକୁ ସାଜସଜା କରିବା, ସଜେଇ ହେବା, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ଏସବୁଥିରେ ଆପଣ ଆଜି ଅର୍ଥ ମଧ୍ୟ ଖର୍ଚ୍ଚ କରିବେ। ଶରୀରର ପୀଡ଼ା ଆଜି ହାଲକା ହେବ। ଆଜି ଆପଣଙ୍କର ମନର କଷ୍ଟ ମଧ୍ୟ ଦୂର ହେଇଯିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।